ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା, ସହଯୋଗ ଓ ସହାନୁଭୂତି ପାଇଁ ଜିଟିଭି ପରିବାର ଆପଣଙ୍କୁ ଶ୍ରେୟ ଦେଇ ନିଜକୁ ଆଭାରୀ ମନେ କରୁଛି। ଆପଣଙ୍କ ସହଯୋଗ ପାଇଁ ଜିଟିଭି ଭାରତ ଓଡ଼ିଆର ସପ୍ତମ ବାର୍ଷିକ ଉତ୍ସବ ଆଡମ୍ବର ସହକାରରେ ପାଳନ କରାଯାଇଛି। ଏହି ଅବସରରେ କେତେକ ବ୍ୟକ୍ତି ବିଶେଷଙ୍କୁ ସମାଜ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରି ଚ୍ୟାନେଲର ସଦସ୍ୟମାନେ ନିଜକୁ ଧନ୍ୟ ମନେ କରୁଛୁ। ତେବେ ଆସନ୍ତୁ ଜାଣିବା ଉତ୍ସବ ସମ୍ପର୍କରେ। ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର ସପ୍ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଲାୟନ୍ସ କ୍ଲବ ଠାରେ ଚ୍ୟାନେଲର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଶ୍ରୀ ରାମଦାସ ଲିମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ କାମନା କରୁଛି ମୁଁ ରାମଦାସ। ଆମ ଗହଣରେ ଅତିଥିଗଣ ଉପସ୍ଥିତ ହୋଇଥିବାରୁ ଏହି କାର୍ଯ୍ୟକ୍ରମ ମଞ୍ଚକୁ ଅତିଥିଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ରହିଥିବା କଂଗ୍ରେସର ପୂର୍ବତନ ଡିସିସି ସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ଆସନ୍ତୁ ଦେଖିବା ଏହି ଉତ୍ସବରେ କେଉଁମାନେ ଯୋଗ ଦେଇଛନ୍ତି। ଏହି ଉତ୍ସବରେ ସପ୍ତଗିରି ଶଙ୍କର ଉଲକା, ମାନ୍ୟବର ସାଂସଦ, କୋରାପୁଟ ଲୋକସଭା, ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଜିଟାଲ ମିଡିଆ ସମ୍ପର୍କରେ ନିଜ ବକ୍ତବ୍ୟ କଣ କହିଛନ୍ତି ଶୁଣନ୍ତୁ।
ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର ସପ୍ତମୀ ବାର୍ଷିକ ଉତ୍ସବରେ ଆପଣ ସମସ୍ତଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ। ମଞ୍ଚରେ ଉପସ୍ଥିତ ସମ୍ମାନ୍ୟ ବିଧାୟକ ଶ୍ରୀ ଆପଲସ୍ୱାମୀ କାଣ୍ଡ୍ରାକା ମହୋଦୟ, ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦୁର୍ଗା ପଣ୍ଡା ମହୋଦୟ, ସମ୍ମାନୀୟ ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ ଶାହ ମହୋଦୟ, ମଞ୍ଚରେ ଉପସ୍ଥିତ ସବୁ ନେତୃମଣ୍ଡଳୀ ଓ ସାମ୍ବାଦିକ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ବାର୍ଷିକ ଉତ୍ସବ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏହି ପ୍ରାର୍ଥନା କରିବି ଯେ ଆପଣମାନେ ଆଉ ଆଗକୁ ଯାଆନ୍ତୁ, ଆହୁରି ଡେଭଲପ କେମିତି ହେଇପାରିବେ, ଆଉ କେମିତି ପ୍ରୋଗ୍ରେସ କରିପାରିବେ, ସେଇ ମୋ ମନୋକାମନା ଅଛି। ନିହାତି ଭାବେ ମୁଁ ଚାହୁଁଥିଲି ଏଇଠି ଯୋଗ ଦେଇକରି ଏଇଠି ଭାଗ ନେବା ପାଇଁ, ମାତ୍ର ଆମର ଅନ୍ୟ କାର୍ଯ୍ୟକ୍ରମ ଅଛି ଯେଉଁଟା ପାଇଁ ବିଳମ୍ବ ହେଲାନି। ସେଇଠୁ ମୁଁ ଅଧିକ କିଛି ନ କହିକିନା ଆପଣ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଆଶା କରୁଛି କି ଜିଟିଭି ଭାରତ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଆଉ ଆଗକୁ ବଢ଼ିବ ଆଉ ନିହାତି ଭାବେ ବହୁତ ପ୍ରଗତି କରିବ। ବହୁତ ବହୁତ ଧନ୍ୟବାଦ।
ସମ୍ମାନିତ ଅତିଥି ରୂପେ ଆପଲସ୍ୱାମୀ କାଣ୍ଡ୍ରାକା, ବିଧାୟକ, ରାୟଗଡ଼ା ଯୋଗଦେଇ ନିଜ ବକ୍ତବ୍ୟରେ କହିଲେ, ଗଣମାଧ୍ୟମ ପ୍ରତିନିଧି ତଥା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ସରକାର ଅବହେଳା ନକରି ତାଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବାଦଲ କୁମାର ତା ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଉ ଆମ ଭିତରେ କଥାବାର୍ତ୍ତା ହେବା କଥା। ମୁଁ ଭାବୁଛି ଏବେ ଜିଟିଭି ଭାରତ ଯେଉଁ ସଂଘର୍ଷମୟ ଯାତ୍ରା କରିଛି ଏବଂ ଯେଉଁ ସଂଘର୍ଷମୟ ଆସିଛି, ପ୍ରଥମ ଆମର ରାୟଗଡ଼ାରେ ମାନେ ଏଇଭଳି ଆକ୍ଟିଭ ୱେବ୍ ମିଡ଼ିଆ ନାହିଁ। ଆଉ କିଛି କିଛି ଏବେ କରିଛନ୍ତି, କିନ୍ତୁ ଏଭଳି ଆକ୍ଟିଭ ୱେବ୍ ମିଡ଼ିଆ ନାହିଁ। ମୋର ଗୋଟେ ଖାଲି ରିକ୍ୱେଷ୍ଟ ରହିବ, ଯେମିତି ଅର୍ଗସ୍ ଗୋଟେ ପଡ଼କାଷ୍ଟ କରୁଛି, ସେ ବି କହିଛନ୍ତି ଆମେ ଇଣ୍ଟରଭ୍ୟୁ କରିବୁ, ଗୋଟେ ପଡ଼କାଷ୍ଟ କରନ୍ତୁ, ଗୋଟେ 15 ମିନିଟିଆ ପଡ଼କାଷ୍ଟ କରିକି ଆମର ଯେଉଁ ରାୟଗଡ଼ାର ପ୍ରତିଭାବାନ ଅଛନ୍ତି ସେମାନଙ୍କୁ ଆଣି ପଡ଼କାଷ୍ଟ କରିକି ସେ ବିଷୟରେ ଗୋଟେ ଏୟାର କରନ୍ତୁ।
ମୁଖ୍ୟ ବକ୍ତା ଶ୍ରୀ ଅବିନାଶ ମିଶ୍ର ନିଜ ବକ୍ତବ୍ୟରେ କଣ ସବୁ କହିଲେ ଆସନ୍ତୁ ଶୁଣିବା।
ଜିଟିଭି ଭାରତ ଓଡ଼ିଆର ସପ୍ତମ ଜନ୍ମବାର୍ଷିକୀ ଅବସରରେ ଆଜିର ମୁଖ୍ୟ ଅତିଥି ମାନ୍ୟବର ସାଂସଦ, ଆଜିର ସମ୍ମାନିତ ଅତିଥି ରାୟଗଡ଼ା ଜିଲ୍ଲାର ବିଧାୟକ ଏବଂ ମୋର ସାମ୍ବାଦିକ ବନ୍ଧୁଗଣ, ପ୍ରଥମେ ମୁଁ ଜିଟିଭି ଭାରତ ଓଡ଼ିଆର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ରାୟଗଡ଼ା ଭଳି ଗୋଟିଏ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲାରୁ ଯେଉଁ ନ୍ୟୁଜ୍ ଚ୍ୟାନେଲ ଆରମ୍ଭ କରିଥିଲେ ମୋର ବନ୍ଧୁ ରାମଦାସ ସୀମା, ବର୍ତ୍ତମାନ ସେ ଖାଲି ରାୟଗଡ଼ା ଜିଲ୍ଲା ଖବର ପ୍ରସାରଣ କରୁନି, ବର୍ତ୍ତମାନ ସେ ସାରା ଓଡ଼ିଶାର ଖବର।
ପ୍ରସାରଣ କରିବା ସହିତ ଏବେ ମୁଁ ଅଳ୍ପ ଦିନ ତଳେ ତାଙ୍କର ଗୋଟେ ଜାତୀୟ ସ୍ତରର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଓଡ଼ିଶାର କୌଣସି ଡିଜିଟାଲ ମିଡ଼ିଆ ପ୍ରସାରଣ କରିନଥିଲେ, ସେଇ କାର୍ଯ୍ୟକ୍ରମକୁ ସେ ପ୍ରସାରଣ କରିଥିଲେ। ପୁରା ମାନେ ତାଙ୍କ ଚ୍ୟାନେଲରେ ସେଇଟା ପ୍ରସାରଣ କରିଥିଲେ। ସେଇଟା ସ୍ୱାଗତ ଯୋଗ୍ୟ, କାରଣ ବର୍ତ୍ତମାନ ଯେଉଁ ଆମର ସାମ୍ପ୍ରତିକ ପରିସ୍ଥିତିରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ କେହି ନାହାନ୍ତି। ସମସ୍ତେ ଖାଲି ଖବର ସଂଗ୍ରହ କରୁଛନ୍ତି, ଖବର କୋଇ ପ୍ରସାରଣ ହେଉଛି କେବଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଉପରେ। କିଛି ପରିମାଣରେ ମୁଁ ଭାବୁଛି ଯେ ବିରୋଧୀ ଦଳ ଉପରେ ଯଦି ଆମର ଇଏ କରାଯିବ, କ'ଣ କାର୍ଯ୍ୟକ୍ରମକୁ ପ୍ରସାରଣ କରାଯିବ, ତାହେଲେ ଭଲ ହେବ। ଡେଙ୍ଗୁରା ମାରି ସମ୍ବାଦ ପରିବେଷଣ କରିବାର ଦିନ ଆଉ ନାହିଁ। ମୁଦ୍ରଣ ଶିଳ୍ପର ବିକାଶ, ଘରେ ଘରେ ପତ୍ରପତ୍ରିକାର ପ୍ରସାରଣ ତଥା ସମ୍ବାଦ ପ୍ରସାର କରିବା ଦିଗରେ ନୂତନ ଯନ୍ତ୍ରପାତିର ପ୍ରୟୋଗ ସମଗ୍ର ବିଶ୍ୱକୁ ଗୋଟିଏ ପରିବାର କରିଦେଇଛି। କିନ୍ତୁ ଆଜି ସ୍ମାର୍ଟଫୋନ୍ ଅତୀତର ସବୁ କଥାକୁ ପଛରେ ପକାଇ ଏପରି ଆମକୁ ଏକତ୍ରିତ କରିଛି, ଯାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ପାଖରେ ଖଣ୍ଡିଏ ସ୍ମାର୍ଟଫୋନ୍ ଥିଲେ ସତେ ଯେପରି ଆଉ କାହାର ଆବଶ୍ୟକତା ହୋଇପାରିଛି, ଯାହାକି ଆଜି ସାମାଜିକ ଗଣମାଧ୍ୟମ ରୂପେ ପ୍ରଚାର ପରିଚିତ।
ଡିଜିଟାଲ ଯୁଗ ତଥା ଡିଜିଟାଲ ମିଡିଆ ଆସିବା ପରେ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ ମିଡିଆର ଚାହିଦା ଉପରେ ପ୍ରଭାବ ପକାଇଛି। ପ୍ରିଣ୍ଟ ମିଡିଆରେ କୌଣସି ଖବର ପ୍ରକାଶ ନିମନ୍ତେ 12ରୁ 24 ଘଣ୍ଟା ସମୟ ଲାଗୁଥିବା ବେଳେ ଇଲେକ୍ଟ୍ରୋନିକ ମିଡିଆ ପାଇଁ 2ରୁ 4 ଘଣ୍ଟା ଲାଗୁଛି। କେତେକ ସ୍ଥଳେ ଯଥା ସିଧା ପ୍ରସାରଣ ବ୍ୟତୀତ ବିଳମ୍ବ ହେଉଛି, କିନ୍ତୁ ଡିଜିଟାଲ ମିଡିଆ, ସୋସିଆଲ ମିଡିଆ ତ୍ୱରିତ ମାର୍ଗରେ ଖବର ପ୍ରସାରିତ କରାଯାଉଛି। କିନ୍ତୁ ଇଲେକ୍ଟ୍ରୋନିକ ମିଡିଆ ଟିଆରପି ଏବଂ ଡିଜିଟାଲ ଓ ସୋସିଆଲ ମିଡିଆ ଭିଉଅର୍ସ ପଛରେ ଧାଇଁବା ଫଳରେ ବେଳେବେଳେ ଖବରଟିକୁ ଅତିରଞ୍ଜିତ କରାଯାଉଥିବାରୁ ବିଭ୍ରାନ୍ତକର ପରିସ୍ଥିତି ଉପୁଜୁଛି ବୋଲି କହିଥିଲେ। ଜିଟିଭି ଭାରତ ଓଡ଼ିଆ ପକ୍ଷରୁ ମଞ୍ଚାସୀନ ଅତିଥି ତଥା ନବନିର୍ବାଚିତ କୋରାପୁଟ ଲୋକସଭା ସାଂସଦ, ବିଧାୟକ ରାୟଗଡ଼, ବିଧାୟକ ବିଷମକଟକ, ବିଧାୟକ ଗୁଣୁପୁର, ବରିଷ୍ଠ କଂଗ୍ରେସ ନେତା ଦୁର୍ଗା ପ୍ରସାଦ ପଣ୍ଡା, ସମ୍ମାନିତ ଅତିଥି ଶ୍ରୀ ବାଦଲ କୁମାର ତା, ମୁଖ୍ୟ ବକ୍ତା ଶ୍ରୀ ଅବିନାଶ ମିଶ୍ର, ରାୟଗଡ଼ାର ବରିଷ୍ଠ ସାମ୍ବାଦିକ ଜଗେଶ୍ୱର ଦାସଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଛି। ସେମାନଙ୍କ ମଧ୍ୟରେ ନାରୀ ନେତ୍ରୀ ଭାବେ ଶ୍ରୀମତୀ ପୂଜା ଉଲକାଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଜିଟିଭି ଭାରତ ଓଡ଼ିଆର ଶ୍ରେଷ୍ଠ ସାମ୍ବାଦିକ 2024 ସମ୍ମାନରେ ଦୀପକ କୁମାର ପୃଷ୍ଟିଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଶିକ୍ଷାବିତ୍ ସମ୍ମାନରେ ଇଞ୍ଜିନିୟର ଅଶ୍ୱିନ କୁମାର ଦାସ, ଡାଟାପ୍ରୋ ଏବଂ ବଚପନ ଇଂରାଜୀ ବିଦ୍ୟାଳୟର ନିର୍ଦ୍ଦେଶକଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଛି। ସେହିପରି ବରିଷ୍ଠ ନାଗରିକ ତଥା ସମାଜସେବୀ ରୂପେ ଶ୍ରୀ ଇନ୍ଦର ଦାସ ଫାଣ୍ଡାନାନୀ, ସମାଜସେବୀ ରୂପେ ଡକ୍ଟର ଜଗନ୍ନାଥ ସୁବୁଦ୍ଧି, ଆଦର୍ଶ ସରପଞ୍ଚ ଭାବେ ଜଗବନ୍ଧୁ ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଟିଭି ଭାରତ ଓଡ଼ିଆର ସପ୍ତମ ବାର୍ଷିକ ଉତ୍ସବକୁ ସଫଳ କରିବାରେ ନିଜର ବଳିଷ୍ଠ ଉଦ୍ୟମ, ନିଷ୍ଠା ଓ ସହଯୋଗ କରିଥିବାରୁ ସାମ୍ବାଦିକ ଗୌରୀଶଙ୍କର ପଟ୍ଟନାୟକ, ଗୁରୁପ୍ରସାଦ ସାହୁ ସାମ୍ବାଦିକ, ଶିବପ୍ରସାଦ ପାଢ଼ୀ ସାମ୍ବାଦିକ ଏବଂ ରଞ୍ଜନ କୁମାର ମହାନ୍ତିଙ୍କୁ ଡିଜିଟାଲ ମିଡିଆ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ଜିଲ୍ଲା ସଦର ମହକୁମାରେ କାର୍ଯ୍ୟରତ ସାମ୍ବାଦିକ, ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ, ଆଇନଜୀବୀ, ସ୍ୱେଚ୍ଛାସେବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଯୋଗ
କ'ଣ କହିବେ ସାର୍, ଆଜି ଡିଜିଟାଲ ଭାରତ ଓଡ଼ିଶା
ସପ୍ତମ ବାର୍ଷିକ
ସପ୍ତମ ବାର୍ଷିକ କାର୍ଯ୍ୟକ୍ରମ ଚାଲିଛି, ଆଉ ଏ ବିଷୟରେ କ'ଣ କହିବେ ସାର୍?
ମୋ ପରିଚୟ ରାମଦାସ ଲିମା, ଜିଟିଭି ଭାରତ ଓଡ଼ିଶାର ପ୍ରତିଷ୍ଠାତା ସମ୍ପାଦକ। ଆଜି ଏହି ଜିଟିଭି ଭାରତ ଓଡ଼ିଆର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମାନ୍ୟବର ସାଂସଦ କୋରାପୁଟ ଲୋକସଭା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ରାୟଗଡ଼ା ବିଧାୟକ ସମ୍ମାନୀୟ ଅତିଥି ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। ରାୟଗଡ଼ାର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଥିଲେ। ଆଜିର ମୁଖ୍ୟ ବକ୍ତା ଭାବେ ଅବିନାଶ ମିଶ୍ର, ଓଡ଼ିଶା ଟୁଡେର ପ୍ରତିଷ୍ଠାତା ସମ୍ପାଦକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ତତ୍ସହିତ ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ କୁମାର ସାହୁ ମଧ୍ୟ ଆଜି ଏହି ଉତ୍ସବରେ ଯୋଗଦେଇ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବ କରିବାର ମୁଖ୍ୟ କାରଣ ହେଉଛି, ଜିଟିଭି ଭାରତ ଓଡ଼ିଆ ହେଉଛି ରାୟଗଡ଼ା ଜିଲ୍ଲାର ପ୍ରଥମ ଓ ଏକମାତ୍ର ଡିଜିଟାଲ ମିଡ଼ିଆ। 2018 ମସିହାରେ ଏହା ରାୟଗଡ଼ା ସହରରୁ ତାର ମୁକ୍ତି ଲାଭ କରିଥିଲା। ବର୍ତ୍ତମାନ ଆମେ ରାୟଗଡ଼ା ସହରରୁ ଆରମ୍ଭ କରିକି ଜିଲ୍ଲା, ରାଜ୍ୟ ଓ ଗ୍ରାମାଞ୍ଚଳର ଖବର ପରିବେଷଣ କରୁଥିଲୁ। ତତ୍ସହିତ ଏବେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଖବର ମଧ୍ୟ ପ୍ରସାରଣ କଲୁ। ବର୍ତ୍ତମାନ ଓଡ଼ିଶାର 26ଟି ଜିଲ୍ଲାରେ ପ୍ରତିନିଧି ଅଛନ୍ତି। 26ଟି ଜିଲ୍ଲା ତଥା ସମ୍ପୂର୍ଣ୍ଣ ଓଡ଼ିଶାର ଖବର ଆମେ ବର୍ତ୍ତମାନ ପରିବେଷଣ କରୁଛୁ। ଏହା ସହିତ ରାଜ୍ୟ, ଦେଶ ଓ ବିଦେଶର ଖବର ମଧ୍ୟ ପରିବେଷଣ କରୁଛୁ। ଆଉ ନେକ୍ସଟ 2-3 ମାସ ମଧ୍ୟରେ ଆମେ ପଡ଼କାଷ୍ଟ ମାଧ୍ୟମରେ ଯେଉଁ ଇଣ୍ଟରଭ୍ୟୁ ନିଆଯାଉଛି, ଲୋକଙ୍କର ଭ୍ୟୁଜ୍ ନିଆଯାଉଛି, ତାହା ମଧ୍ୟ ଆମେ କରିବା ପାଇଁ ଯୋଜନା ରଖୁଛୁ। ତାହା ଅଳ୍ପ ଦିନ ମଧ୍ୟ ତାକୁ ଉଦ୍ଘାଟନ କରିବା ପାଇଁ କଥାବାର୍ତ୍ତା ଚାଲିଛି।
ଧନ୍ୟବାଦ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।